ଗୋଟିଏ ଜଙ୍ଗଲରେ ଟୁନଟୁନିର ପରିବାର ରହୁଥିଲେ। ଟୁନଟୁନିର ସ୍ୱାମୀ ଟୋନି ତା ଝିଅକୁ ଆଉ ତା ସ୍ତ୍ରୀକି ବହୁତ ଭଲ ପାଉଥିଲା।
ମୁଁ ତମ ଦୁଇଜଣଙ୍କୁ ଛାଡ଼ିକି ମୋ ବଞ୍ଚିବାର କଳ୍ପନା ବି କରିପାରୁନି। ମୋର ଯଦି କିଛି ହୋଇଯାଏ ଟୁନଟୁନି, ମୋ ଝୁଅର ଧ୍ୟାନ ରଖିବୁ।
ମରିବ ତମ ଶତ୍ରୁ, ତମେ ଏମିତି କଥାବାର୍ତ୍ତା କାହିଁକି କରୁଛ ଯେ? ତମକୁ ମୋ ଆୟୁଷ ବି ଲାଗିଯାଉ। ବାପା, ମୋ ପାଇଁ କ'ଣ ଆଣିଛ?
ଝୁଅ, ମୁଁ ତୋ ମନପସନ୍ଦର ତୋ ପାଇଁ ଜୋତା ଆଣିଛି। ଆକୁ ପିନ୍ଧିକି ମତେ ଟିକେ ଦେଖା ତ।
ଟ୍ୱିଙ୍କଲ ଜୋତା ପିନ୍ଧିକି ତା ବାପା ଟୋନିକି ଦେଖାଉଛି।
ବାପା, ଏ ଜୋତା ତ ବହୁତ ସୁନ୍ଦର ହୋଇଛି। ମୁଁ ମୋ ସାଙ୍ଗମାନଙ୍କୁ କାଲି ଦେଖେଇବି। ତମେ ବାପା ଝିଅ କଥା ହେଉଥାଅ, ମୁଁ କ୍ଷୀରି ବନେଇକି ଆଣେ।
ଟୁନଟୁନି ଯେମିତି କ୍ଷୀରି ବନେଇବାକୁ କିଚେନକୁ ଯାଉଛି, ବେହୋସ ହୋଇକି ଗଳି ପଡୁଛି।
ବାପା, ଜଲ୍ଦି ଆସ, ଦେଖ ମା ଗଳି ପଇଲେ।
ଟୋନି ଚଢ଼େଇ ସେଠିକି ଆସୁଛି। ଆରେ, ଟୁନଟୁନିର କ'ଣ ହେଲା? ମୁଁ ଯାଉଛି ଏବେ ଡକ୍ଟରକୁ ନେଇ ଆସୁଛି। ଟୋନି ଡକ୍ଟରକୁ ଘରକୁ ନେଇକି ଆସୁଛି ଆଉ ଟୁନଟୁନିର ଚେକଅପ୍ କରୁଛନ୍ତି ଡକ୍ଟର।
ଖୁସି ଖବର, ତମ ସ୍ତ୍ରୀ ମା ହେବାକୁ ଯାଉଛି। ତମେ ତାଙ୍କର ଧ୍ୟାନ ରଖ।
ଡକ୍ଟର ଯିବା ପରେ।
ଟ୍ୱିଙ୍କଲ ଝୁଅ, ଏବେ ତୋର ଭାଇ ଆସିବ। ମୁଁ ଅଫିସ ଗଲା ପରେ ତୁ ତୋ ମାଆର ଧ୍ୟାନ ରଖିବୁ।
ଠିକ୍ ଅଛି ବାପା, ମୁଁ ମାଆର ଧ୍ୟାନ ରଖିବି, ତାଙ୍କୁ କିଛି କାମ କରିବାକୁ ଦେବିନି। କାହିଁକି? ମୋର କ'ଣ ହେଇଛି? ମୁଁ କାମ କାହିଁକି କରିବିନି? ମାମା, ମୁଁ ତମର କୌଣସି କଥା ଶୁଣିବି ନାହିଁ। ମୁଁ ଆଜି ଘର ସବୁ କାମ କରିବି। ଡକ୍ଟର ତମକୁ ଆରାମ କରିବାକୁ କହିଛନ୍ତି। ମୁଁ ଯାଉଛି ମୋ ବାପା ପାଇଁ କ୍ଷୀରି ବନେଇକି ଆଣିବି। ହଉ ମା, ଯା, ନିଜର ଧ୍ୟାନ ରଖିକି ବନେଇବୁ।
ଟ୍ୱିଙ୍କଲ କ୍ଷୀରି ବନେଇବାକୁ ଯାଉଛି।
ଆରେ, କ'ଣ ଭାଙ୍ଗିଦେଲୁ? ଟିକେ ସମ୍ଭାଳିକି କାମ କର। ସେ କିଛି ନୁହଁ ମା, ଚାଉଳର ଡବାଟା ହାତରୁ ଗଳି ପଇଲା।
କିଛି ସମୟ ପରେ ଟ୍ୱିଙ୍କଲ କ୍ଷୀରି ବନେଇକି ଆଣୁଛି।
ଇଏ ନିଅ ବାପା କ୍ଷୀରି, କୁହ ନା କେମିତି ହେଇଛି?
ଟୋନି କ୍ଷୀରି ଖାଉଛି।
ଟୁନଟୁନି, ତମେ ବି କ୍ଷୀରି ଖାଇକି ଟିକେ ଦେଖ।
ପ୍ରକୃତରେ ଟ୍ୱିଙ୍କଲ କ୍ଷୀରି ବଢ଼ିଆ ବନେଇଛି। ମାମା, ଆଜି ରାତିର ଖାଇବା ମୁଁ ବନେଇବି। ତୁ ଚିନ୍ତା କରିନି, ମୁଁ ଖାଇବା ବନେଇ ନେବି। ନାଇଁ ମାମା, ତୁ ଆରାମ କର, ମୁଁ କିଛି ବି ବନେଇକି ବାପାଙ୍କୁ ଖାଇବାକୁ ଦେବି ଆଉ ତୁ ବି ଖାଇ ନେବୁ।
ଏମିତି ସମୟ ବିତିବାକୁ ଲାଗୁଛି। ଟ୍ୱିଙ୍କଲ ତା ମାଆକୁ କିଛି କାମ କରେଇ ଦଉନି। ଟୁନଟୁନିର ମା ନୀଳ ଚଢ଼େଇ ତା ଘରକୁ ଆଉଛି।
ଟୋନି, ମୁଁ ଟ୍ୱିଙ୍କଲ ଆଉ ଟୁନଟୁନିକି ମୋ ସହିତ ମୋ ଘରକୁ ନବାକୁ ଚାହୁଁଛି। ଏ ଛୁଆଟା କେତେ ଦିନ ଆଉ ଏତେ କାମ କରିବ?
ନାଇଁ ମା, ମୁଁ ତମ ସହିତ ଯିବିନି। ଟ୍ୱିଙ୍କଲ ଆଉ ଟୋନି ମୋର ବହୁତ ଧ୍ୟାନ ରଖୁଛନ୍ତି ଏଠି। ମୋ ଝିଅ ବହୁତ ଚାଲାକ ହେଇଗଲାଣି ଆଉ ମୋତେ ସେ ବହୁତ ଭଲ ପାଉଛି।
ହଉ ଠିକ୍ ଅଛି, ଯେତେବେଳେ ପିଲାପିଲି ହେଇଯିବ ମୋ ଘରକୁ ଆସିବୁ। ମୁଁ ଏବେ ଯାଉଛି।
ଦିନେ ହଠାତ୍ ଟୁନଟୁନିର ପେଟରେ ଯନ୍ତ୍ରଣା ଆରମ୍ଭ ହୋଇଯାଉଛି। ସେହି ସମୟରେ ଟୋନି ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲା।
ଟ୍ୱିଙ୍କଲ, ମୋ ପେଟରେ ବହୁତ ଯନ୍ତ୍ରଣା ହେଉଛି। ଲାଗୁଛି ତୋ ଭାଇର ଆସିବା ସମୟ ହେଇଗଲାଣି। ମୋତେ ଜଲ୍ଦି ହସ୍ପିଟାଲ ନେଇକି ଚାଲ। ମାମା, ତମେ ଜମା କାନ୍ଦନି, ମୁଁ ଏବେ କିଛି କରୁଛି। ବାହାରେ ତ କେହି ବି ଦେଖାଯାଉନାହାନ୍ତି, ମୁଁ କାହାକୁ ସାହାଯ୍ୟ ମାଗିବି? ମୁଁ ଯାଉଛି ଏଇ ପରିବା ଠେଲାରେ ମୋ ମାଆକୁ ହସ୍ପିଟାଲ ନେଇକି ଯିବି।
ଏହିପରି ଟ୍ୱିଙ୍କଲ ଟୁନଟୁନିକି ନେଇ ହସ୍ପିଟାଲରେ ପହଞ୍ଚଉଛି ଆଉ ଟୋନିକି ଫୋନ୍ କରିକି ହସ୍ପିଟାଲକୁ ଡାକୁଛି। ଟୁନଟୁନି ଗୋଟିଏ ପିଲାକୁ ଜନ୍ମ ଦେଉଛି।
ଦେଖ, ମୋ ଭାଇ କେତେ ସୁନ୍ଦର ହେଇଛି। ମୁଁ ତ ମୋ ଭାଇ ସହିତ ଦିନସାରା ଖେଳିବି ଏଥରକ। ଟ୍ୱିଙ୍କଲ, ଆସ ମୋ ପାଖକୁ। ତୁ ତ ମୋର ସବୁଠାରୁ ସୁନା ଝିଅ, ତୋ ସକାଶେ ଏସବୁ ସମ୍ଭବ ହୋଇପାରିଛି।
ଟୁନଟୁନି ଟ୍ୱିଙ୍କଲକୁ ଗେଲ କରୁଛି ଆଉ ସବୁ ଘରକୁ ପଳେଇ ଯାଉଛନ୍ତି ଖୁସି ଖୁସି ରହିବାକୁ। ଟୁନଟୁନି ଗରିବ ମା ବାପାର ଝିଅ ଥିଲା। ଏହିପରି ତା ମା ବାପା ତା ବାହାଘର ବଣ୍ଟି ନାମକ ପାରା ସହିତ ତାର କରିଦେଉଛନ୍ତି। କିଛି ଦିନ ପରେ ତା ଶାଶୁଘର ଲୋକ ଯୌତୁକ ଡିମାଣ୍ଡ କରିବାକୁ ଲାଗିଲେ।
ଟୁନଟୁନି, ତୁ ଯା, ତୋ ବାପ ଘରୁ କିଛି ପଇସା ନେଇକି ଆସିବୁ। ମୋ ପୁଅ ବିଜନେସ୍ କରିବ।
ବୋଉ, ମୋ ବାପା ମା ତ ବହୁତ ଗରିବ, ସେ କୋଉଠୁ ପଇସା ଆଣିକି ଦେବେ?
ମୁଁ କିଛି ଜାଣିନି। ତୁ ଯଦି ଏ ଘରେ ରହିବାକୁ ଚାହୁଁଛୁ, ତୁ ଯା, ତୋ ବାପ ଘରୁ ପଇସା ନେଇକି ଆସିବୁ।
ଠିକ୍ ଅଛି ବୋଉ, ମୁଁ ଯାଉଛି। ମୋତେ କିନ୍ତୁ ଲାଗୁନି ତମ ଡିମାଣ୍ଡ ମୋ ବାପା ମା ପୂରା କରିପାରିବେ।
ତୁ ଯଦି ପଇସା ନେଇକି ନ ଆସିବୁ, ତୁ ସେଇଠି ରହିଯିବୁ। ଏଠିକି ଆସିବାକୁ ଚେଷ୍ଟା କରିବୁନୁ। ମୋ ପୁଅ ତ ଏବେ ଯୁବକ ଅଛି, ମୁଁ ତାକୁ ଆଉ ଥରେ ବାହାଘର କରିଦେବି।
ଟୁନଟୁନି ବହୁତ କଷ୍ଟରେ ତା ବାପ ଘରକୁ ଯାଉଛି, କିନ୍ତୁ ତା ବାପାର ହାଲାତ ଦେଖିକି ସେ କିଛି କହୁନାହିଁ। ଗୋଟିଏ ଦିନ ଟୁନଟୁନିର ବାନ୍ତି ହେବାକୁ ଲାଗୁଛି।
କ'ଣ ହେଲା ଝିଅ, ତୁ ବାନ୍ତି କାଇଁ କରୁଛୁ? ମୋତେ ଲାଗୁଛି ତୁ ମା ହେବାକୁ ଯାଉଛୁ।
ଏହା ଶୁଣିକି ଟୁନଟୁନି ବହୁତ ଚିନ୍ତାରେ ପଡ଼ିଯାଉଛି। ତା ପରଦିନ ସେ ତା ଶାଶୁ ଘରକୁ ଯାଉଛି।
ଆ ବୋହୂ ଆ, ନେ ମିଠା ଖା। ତୋ ମା ବାପା ପଇସା ଦେଇଛନ୍ତି ନା, ମୁଁ କାଲି ହିଁ ମୋ ପୁଅର ନୂଆ ବିଜନେସ୍ ଆରମ୍ଭ କରେଇଦେବି ଆଉ।
ବୋଉ, ମୋ ବାପା ମା ମୋତେ କିଛି ପଇସା ଦେଇନାହାନ୍ତି। ମୁଁ ତାଙ୍କ ଅବସ୍ଥା ଦେଖି ପଇସା କଥା କିଛି ତାଙ୍କୁ କହିନି।
ତୁ ମୋ ଘରେ କାହିଁ ଠିଆ ଅଛୁ? ଜଲ୍ଦି ବାହାରେ। ମୁଁ କୌଣସି ପଇସା ବାଲା ଚଢ଼େଇ ସହିତ ମୋ ପୁଅର ବାହାଘର କରିବି।
ଏହିପରି କହିକି ଟୁନଟୁନିର ଶାଶୁ ବବଲି ପାରା ତାକୁ ଧକ୍କା ମାରିକି ଘରୁ ବାହାର କରିଦେଉଛି। ଟୁନଟୁନି କାନ୍ଦି କାନ୍ଦି ତା ବାପା ଘରକୁ ଯାଉଛି। ଆଉ ସମୟ ହେଇଗଲା ପରେ ଗୋଟେ କୁନି ଚଢ଼େଇକି ଜନ୍ମ ଦେଉଛି। ସେ ଅନ୍ୟ ଘରେ କାମ କରିକି ତା ଛୁଆକୁ ପାଳୁଛି। ଏମିତି କେତେ ବର୍ଷ ବିତି ଯାଉଛି। ଟୁନଟୁନିର ଝିଅ ଟୁନି ସ୍କୁଲରୁ ଘରକୁ ଫେରୁଛି।
ମାମା, ମାମା, ମୋ ଜୋତା ଫାଟି ଯାଇଛି। ମୋ ସାଙ୍ଗମାନେ ମୋତେ ଚିଡ଼ଉଛନ୍ତି। ମୋତେ ତମେ ନୂଆ ଜୋତା ଆଣିକି ଦିଅ।
ଠିକ୍ ଅଛି ଝିଅ, ମୁଁ ତୋତେ କିଣିକି ଆଣିକି ଦେବି। ଆଉ 2-4 ଦିନ ରହିଯା, ଯେମିତି ମୋ ଦରମା ପଇସା ମିଳିଯିବ ତୋତେ ନୂଆ ଜୋତା କିଣିକି ଆଣିକି ଦେବି।
ଠିକ୍ ଅଛି ମା, ମୁଁ 2 ଦିନ ଅପେକ୍ଷା କରିନେବି। ଯଦି ତମେ ନୂଆ ଜୋତା କିଣିକି ଆଣିକି ନଦେଲ, ତାହେଲେ ମୁଁ ସ୍କୁଲ ଯିବି ନାହିଁ।
2 ଦିନ ପରେ ଟୁନଟୁନି ଚଢ଼େଇ ଯେତେବେଳେ ତା ଝିଅ ପାଇଁ ଜୋତା କିଣିକି ଆଣିକି ଦେଉଛି, ସେ ବହୁତ ଖୁସି ହୋଇଯାଉଛି।
ମା, ଏ ଜୋତା ତ ବହୁତ ସୁନ୍ଦର ହୋଇଛି। ମୁଁ ଯାଉଛି ସାଙ୍ଗେ ସାଙ୍ଗେ ମୋ ସାଙ୍ଗକୁ ଦେଖେଇକି ଆସେ।
ଏହିପରି ସମୟ ବିତିବାକୁ ଲାଗୁଛି। ଟୁନଟୁନି ଝିଅ ଟୁନି ଏବେ ବଡ଼ ହୋଇଯାଉଛି। ଏବେ ଟୁନଟୁନିକି ତା ଝିଅର ବାହାଘର ଚିନ୍ତା ଲାଗି ରହୁଛି।
ମୋର ଝିଅର ବାହାଘର ବୟସ ହୋଇଗଲାଣି। ମୁଁ ଗୋଟେ ଭଲ ଚଢ଼େଇ ଦେଖି ତାର ବାହାଘର କରିଦେବି।
ମାମା ଲୋ, ମୁଁ ଜଙ୍ଗଲର କାଳିଆ କାଉକୁ ଭଲ ପାଉଛି ଆଉ ତାକୁ ବାହା ହେବାକୁ ଚାହୁଁଛି। ତମେ ଯଦି କହିବ, ମୁଁ ତମ ସହିତ ତାର ଦେଖା କରେଇଦେବି।
ହଉ ଝିଅ, ଠିକ୍ ଅଛି। ତୁ ଯଦି ସେ କାଉ ସହିତ ଖୁସିରେ ଅଛୁ, ମୁଁ ବି ଖୁସି ତୋ ଖୁସିରେ।
ଟୁନି ସେ କଳା କାଉକୁ ଟୁନଟୁନି ସହିତ ଦେଖା କରାଉଛି। ଜଲ୍ଦି ତାଙ୍କ ବାହାଘରର ତାରିଖ ଠିକ୍ ହୋଇଯାଉଛି। ଗୋଟିଏ ଦିନ ଯେତେବେଳେ ଟୁନି ତା ବୟଫ୍ରେଣ୍ଡ କାଉ ସହିତ ବୁଲୁଥିଲା, ତା ଉଡ଼ାଜାହାଜର ଆକ୍ସିଡେଣ୍ଟ ହୋଇଯାଉଛି। ଏ ଦୁର୍ଘଟଣାରେ ଟୁନି ଅନ୍ଧ ହୋଇଯାଉଛି।
ଡକ୍ଟର, ମୋ ଆଖି ନେଇ ମୋ ଝିଅ ଆଖିରେ ନଗେଇ ଦିଅ। ମୁଁ ତ ଦୁନିଆ ବହୁତ ଦେଖିଲିଣି, ମୋ ଝିଅ ଜମା ଦୁନିଆ ଦେଖି ହିଁ ନାହିଁ।
ଟୁନଟୁନି ତାର ଦୁଇଟାଯାକ ଆଖି ତା ଝିଅକୁ ଦେଇଦେଉଛି। କିଛି ଦିନ ପରେ ଟୁନି ଯେବେ ଠିକ୍ ହୋଇଯାଉଛି।
ମାମା, ତୁ ମୋ ପାଇଁ ତୋ ଆଖିର ବଳିଦାନ ଦେଇଦେଲୁ। ମୁଁ ତୋତେ ଏଠି ଏକୁଟିଆ ରହିବାକୁ ଦେବିନି। ମୁଁ ମୋ ସହିତ ତୋତେ ନେଇଯିବି।
ଟୁନି ବାହାଘର ସବୁ ବିଧିବିଧାନ ସହ ହୋଇଯାଉଛି। ଆଉ ସେ ତା ମାଆକୁ ତା ଶାଶୁ ଘର ନେଇଯାଉଛି ଆଉ ସବୁ ଖୁସି ଖୁସି ରହିବାକୁ ଲାଗିଲେ। ବହୁତ ସମୟ ପୂର୍ବରୁ ଢୋଲକପୁର ଜଙ୍ଗଲରେ କଳା କାଉ ତା ସ୍ତ୍ରୀ ଟୋନି ଆଉ ତା ଝିଅ ଟୁନଟୁନି ସହିତ ରହୁଥିଲା। କଳା କାଉ ଠେଲା ଗାଡ଼ିରେ ପିଆଜ ପରଟା ବିକୁଥିଲା।
ଗରମ ଗରମ ପିଆଜ ପରଟା ନିଅ, ଗରମ ଗରମ ପିଆଜ ପରଟା ଖାଇଦିଅ।
ଏ କାଉ ଭାଇ, ମତେ ଗୋଟେ ପ୍ଲେଟ୍ ପିଆଜ ପରଟା ଦବ?
କାଳିଆ ଭାଇ, ମତେ ଆଗେ ଗୋଟେ ପିଆଜ ପରଟା ଦିଅ, ମୁଁ କେତେବେଳୁ ଠିଆ ହେଇଛି।
ହଁ ଭଉଣୀ, ମୁଁ ତମକୁ ପିଆଜ ପରଟା ଦଉଛି। ପ୍ରଥମେ ମୁଁ ତମକୁ ପିଆଜ ପରଟା ଦେବି, ତାପରେ ଯାହାକୁ ଦେବି।
ଏହିପରି କାଳୁର ଆବାଜ ଶୁଣିକି ପିଲାମାନେ ଦୌଡ଼ି ଆସନ୍ତି ତା ପିଆଜ ପରଟା ଖାଇବା ପାଇଁ। କିଛି ସମୟ ଭିତରେ କାଳୁର ସବୁ ପିଆଜ ପରଟା ବିକ୍ରି ହୋଇଯାଉଛି। କାଳୁର ଝିଅ ଟୁନଟୁନି ସ୍କୁଲରୁ ଛୁଟି ହେଇକି ତା ବାପା କାମରେ ତାକୁ ସାହାଯ୍ୟ କରେ। ଗୋଟିଏ ଦିନ ଟୁନଟୁନି ତା ଘରେ ଶୋଇଥିଲା। ଗୋଟିଏ ପକ୍ଷୀ ଆସିଲା ଆଉ କହୁଛି,
ଟୁନଟୁନି ଝିଅ, ଟୁନଟୁନି ଝିଅ, ତୋ ମା କୁଆଡ଼େ ଗଲା? ତୁ ଜଲ୍ଦି ତୋ ମା ସହିତ ହସ୍ପିଟାଲ ପହଞ୍ଚ। ତୋ ବାପା ଉପରେ ଗରମ ତେଲ ଢାଳି ହୋଇଯାଇଛି। ତୋ ବାପା ପୋଡ଼ି ଯାଇଛନ୍ତି, ମୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଦେଇଛି।
ସେତିକିବେଳେ ଟୁନଟୁନିର ମା ଟୁନି ଚଢ଼େଇ ସେଠିକି ଆସୁଛି।
କ'ଣ ହେଲା ଝିଅ, କିଏ ଆଇଥିଲା?
ମାମା ଚାଲ, ବାପା ପୋଡ଼ି ଯାଇଚିନି, ତାଙ୍କୁ ହସ୍ପିଟାଲ ନେଇଯାଇଛନ୍ତି।
ମା ଝିଅ ଦୁଇ ଜଣ ଯାକ ଜଲ୍ଦି ଜଲ୍ଦି ଯାଇ ହସ୍ପିଟାଲରେ ପହଞ୍ଚୁଛନ୍ତି।
ଡକ୍ଟର, ମୋ ସ୍ୱାମୀ କେମିତି ଅଛନ୍ତି? ତାଙ୍କୁ ଜଲ୍ଦି ଠିକ୍ କରିଦିଅ। ତାଙ୍କ ଛଡ଼ା ଆମର ଆଉ କେହି ନାହାନ୍ତି।
ଡକ୍ଟର ଅଙ୍କଲ, ମୋ କୁମ୍ପିର ସବୁ ପଇସା ତମେ ନେଇଦିଅ, କିନ୍ତୁ ମୋ ବାପାକୁ ଠିକ୍ କରିଦିଅ।
ଧୀରେ ଧୀରେ ଘରର ଅବସ୍ଥା ଖରାପ ହେବାକୁ ଲାଗିଲା। ସବୁ ପଇସା କାଳୁ ପିଛା ଖର୍ଚ୍ଚ ହୋଇଗଲା। କେତେ ଦିନ ପରେ କାଳୁକୁ ହୋସ୍ ଆଉଛି।
ମୁଁ ଜାଣିପାଇଲିନି କେମିତି ମୋ ଉପରେ ଗରମ ତେଲ ପଡ଼ିଗଲା। ଶୁଣ, ଅଧିକା କଥାବାର୍ତ୍ତା କର ନାହିଁ। ଡାକ୍ତର ସାର୍ ତମକୁ ଅଧିକା କଥାବାର୍ତ୍ତା କରିବାକୁ ମନା କରିଛନ୍ତି। ମୋତେ ମନା କରିନି ଟୋନି, ମୋତେ କହିବାକୁ ଦେ। ଏବେ ଘର ଖର୍ଚ୍ଚ କେମିତି ହେବ? ମୋ ଔଷଧ ପାଇଁ ପଇସା କୋଉଠି ଆସିବ?
କାଳୁକୁ ଚିନ୍ତାରେ ଦେଖି ଟୁନଟୁନି କହୁଛି।
ବାପା, ତମେ ଜମା ଚିନ୍ତା କର ନାହିଁ, ମୁଁ ଅଛି ନା। ମୋତେ ତ ପିଆଜ ପରଠା ଭଲ ଭାବରେ ବନେଇ ଆସେ। ମୁଁ ପିଆଜ ପରଠା ବନେଇକି ବିକିବି। ମୁଁ ଆଉ ମାମା ମିଶିକି ସବୁ କାମ ସମ୍ଭାଳି ନେବୁ।
ତା ପରଦିନଠାରୁ ମା ଝିଅ ମିଶିକି ପିଆଜ ପରଠା ବିକିବାକୁ ଗଲେ। ତାଙ୍କ ଦୋକାନକୁ ଗୋଟିଏ ପକ୍ଷୀ ଆସୁଛି।
ଆସ ଆସ ସାରେ, ମୁଁ ତମ ପାଇଁ ପିଆଜ ପରଠା ଦେବି। ମୁଁ ବନେଇଥିବା ପିଆଜ ପରଠା ବହୁତ ସ୍ୱାଦିଷ୍ଟ ଅଟେ। ଥରେ ତମେ ଖାଇକି ତ ଦେଖ।
କିଛି ଦିନ ପୂର୍ବରୁ ଏଠି କାଳିଆ କାଉ ପିଆଜ ପରଠା ବିକୁଥିଲା। ଏଇଟା କ'ଣ ତାରି ଦୋକାନ?
ହଁ ଅଙ୍କଲ, ଇଏ ତାଙ୍କରି ଦୋକାନ। ମୁଁ ତାଙ୍କ ଝିଅ। ମୋ ବାପାଙ୍କ ଦେହ ବହୁତ ଖରାପ ଅଛି, ହସ୍ପିଟାଲରେ ଅଛନ୍ତି। ସେଥିପାଇଁ ମୁଁ ଆଉ ମୋ ମା ଦୋକାନ ସମ୍ଭାଳିଛୁ। ତମେ ବସ, ମୁଁ ତମ ପାଇଁ ଗରମ ଗରମ ପିଆଜ ପରଠା ନେଇକି ଆସୁଛି।
ହଁ, ଇଏ ଠିକ୍ ରହିବ। ପ୍ରଥମେ ତମ ପିଆଜ ପରଠା ତମେ ମୋତେ ଟେଷ୍ଟ କରାଅ। ତମ ପିଆଜ ପରଠା ଯଦି ମୋତେ ପସନ୍ଦ ଆଇଲା, ପାଖରେ ହିଁ ମୋ ହୋଟେଲ ଅଛି, ମୁଁ ଡେଲି ତମକୁ 500 ଟଙ୍କା ଦେବି ପିଆଜ ପରଠା ବନେଇବା ପାଇଁ।
ଟୁନଟୁନି ବନେଇଥିବା ପିଆଜ ପରଠା ହୋଟେଲ ବାଲାକୁ ଖାଇବାକୁ ଦଉଛି।
ଆରେ ବା, ତମେ ବନେଇଥିବା ପିଆଜ ପରଠା ବହୁତ ସ୍ୱାଦିଷ୍ଟ ଅଟେ। ଏପରି ପିଆଜ ପରଠା ମୋ ଜୀବନରେ ମୁଁ କେବେ ଖାଇନାହିଁ। କାଲିଠାରୁ ପିଆଜ ପରଠା ବନେଇକି ମୋ ହୋଟେଲକୁ ପଠେଇଦେବ। ପିଆଜ ପରଠା ତିଆରି କରିବାକୁ ମୁଁ ସବୁ ସାମଗ୍ରୀ ତମକୁ ଦେବି। ତମକୁ ପିଆଜ ପରଠା ବନେଇବା ପାଇଁ ମୁଁ ଡେଲି 500 ଟଙ୍କା ଦେବି।
ବହୁତ ବହୁତ ଧନ୍ୟବାଦ ଅଙ୍କଲ। ତମର ଏ ସାହାଯ୍ୟ ଆମେ ଜୀବନରେ କେବେ ଶୁଝିପାରିବୁ ନାହିଁ। ତମେ ଜାଣିନ ତମେ ଆମକୁ କେଡ଼େ ବଡ଼ ବିପଦରୁ ଉଦ୍ଧାର କରିଛ।
ଏହିପରି ଟୁନଟୁନିକୁ ବଡ଼ ହୋଟେଲରୁ ପିଆଜ ପରଟା ବନେଇବାର କାମ ମିଳିଯାଉଛି। ଧୀରେ ଧୀରେ କାଳିଆ କାଉର ଘା ଭରିଯାଉଛି ଆଉ ସେ ଠିକ୍ ହୋଇଯାଉଛି। ଏହିପରି ଟୁନଟୁନି ଚଢ଼େଇ ତା ବାପା ସହିତ ମିଶି ପିଆଜ ପରଟା ବିକିବାକୁ ଲାଗିଲା ଆଉ ଖୁସି ଖୁସି ରହିବାକୁ ଲାଗିଲେ। ହିମାଳୟ ଜଙ୍ଗଲରେ ଗୋଟିଏ ଗଛରେ ଦୁଇଟି ଛୋଟ ଚଢ଼େଇ ରହୁଥିଲେ। ସେ ଦି ଭଉଣୀ ଥିଲେ। ଗୋଟିଏର ନାମ ଟୁନଟୁନି ଚଢ଼େଇ ଥିଲା, ଆଉ ଗୋଟେର ନାମ ପିଙ୍କି ଚଢ଼େଇ ଥିଲା। ସେ ଦେଖୁ ଦେଖୁ ବଡ଼ ହୋଇଗଲେ ଆଉ ପୂରା ଜଙ୍ଗଲରେ ଉଡ଼ିକି ବୁଲିବାକୁ ଲାଗିଲେ। ହଠାତ୍ ଜଙ୍ଗଲରେ ଗରମ ବହୁତ ବଢ଼ିଗଲା। ସବୁ ପଶୁପକ୍ଷୀ ଡରିଗଲେ।
ଏ ଭଗବାନ, ଜଙ୍ଗଲରେ ତ ବହୁତ ଜୋର ଗରମ ହେଉଛି। ଏ ଗରମରେ ପାଣି ବି ସବୁ ଶୁଖିଗଲାଣି। ଆମେ ବଞ୍ଚିବା ତ ବଞ୍ଚିବା କେମିତି?
ଟୁନଟୁନି ଭଉଣୀ, ଏବେ ତ ଏ ଜଙ୍ଗଲକୁ ଛାଡ଼ିକି ବହୁତ ଦୂରକୁ ଯିବାକୁ ପଡ଼ିବ। ଏଠି ତ ଶୋଷରେ ମରିଯିବା। ମୁଁ ମାନୁଛି ଗରମରେ ସମସ୍ତେ ହଇରାଣ ହେଉଛନ୍ତି, ତଥାପି ମୁଁ କିଛି ନା କିଛି ରାସ୍ତା ବାହାର କରିନେବି। ଟୁନଟୁନି, ତୁ ପାଣି କୋଉଠୁ ଆଣିବୁ? ସମିତିଙ୍କ ଶୋଷ କେମିତି ମେଣ୍ଟେଇବୁ? ଦିନେ ନା ଦିନେ ଉପରବାଲା ଆମ ଉପରେ ଦୟା ନିଶ୍ଚୟ କରିବ, ଆମ ବିପଦକୁ ସହଜ କରିବ।
ଆଉ ସେପଟେ ପିଙ୍କି ଚଢ଼େଇ ବହୁତ ରାଗି ଆଉ ଜିଦିଆ ଥିଲା। ସେ ଯେତେବେଳେ ରାଗୁଥିଲା, ତା ଆଖିରୁ ନିଆଁ ବାହାରୁଥିଲା। ତାକୁ ତା ଶକ୍ତି ଉପରେ ବହୁତ ଗର୍ବ ଥିଲା। ଦିନେ ସେ ଜଙ୍ଗଲରେ ଉଡ଼ି ଉଡ଼ି ଯାଉଥିଲା। ସେହି ସମୟରେ ଗୋଟିଏ ଗଛର ଡାଳ ତା ସାମ୍ନାକୁ ପଳେଇ ଆସିଲା ଆଉ ପିଙ୍କି ଚଢ଼େଇ ବହୁତ ରାଗିଗଲା।
ଏ ଗଛ, ତୋ ଡାଳକୁ ହଟା, ମୋ ରାଗ ବହୁତ ଖରାପ।
ଆରେ ଭଉଣୀ, କାହିଁକି ରାଗୁଛ? ତମେ ଉଡ଼ିକି ଯିବାକୁ ଅଲଗା ରାସ୍ତା ଅଛି ନା, ସେପଟେ ଚାଲିଯାଅ। କାହିଁକି ମୋତେ ହଇରାଣ କରୁଛ?
ମୋ ସହିତ ଯୁକ୍ତିତର୍କ କରୁଛୁ? ତୋର ଅବସ୍ଥା ବହୁତ ଖରାପ ହେବ।
ପିଙ୍କି ଚଢ଼େଇ ରାଗିକି ଗଛକୁ ଅନାଇଲା ତ ଗଛରେ ନିଆଁ ଲାଗିଗଲା ଆଉ ଗଛ ଜଳିବାକୁ ଲାଗିଲା।
ହା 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 ହା, ଦେଖିଲୁ ମୋ ରାଗର ପରିଣାମ? ଏବେ ମୋ ସାଙ୍ଗରେ ଯିଏ ଲାଗିବ, ମୁଁ ତାକୁ ଜଳେଇକି ପାଉଁଶ କରିଦେବି।
ଏତିକି କହିକି ପିଙ୍କି ଚଢ଼େଇ ସେଠୁ ଉଡ଼ିକି ଚାଲିଗଲା। କିନ୍ତୁ ଧୀରେ ଧୀରେ ପୂରା ଜଙ୍ଗଲରେ ନିଆଁ ଲାଗିଗଲା। ସବୁ ପଶୁପକ୍ଷୀ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲେ। ଟୁନଟୁନି ଚଢ଼େଇ ଆକାଶକୁ ଚାହିଁକି ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା।
ହେ ଭଗବାନ, ତୁ ହିଁ ଆମକୁ ଏ ବିପଦରୁ ରକ୍ଷା କର। ତୋ ଛଡ଼ା ଆମର ଆଉ କେହି ନାହିଁ। ଏ ନିଆଁକୁ ନିଭେଇବାର କିଛି ଉପାୟ ବତା।
ସେହି ସମୟରେ ଟୁନଟୁନି ଚଢ଼େଇ ଆଖିରୁ ଏକ ଆଲୋକ ବାହାରିଲା। ସେ ଆଲୋକରୁ ପାଣି ବାହାରିଲା। ଜଙ୍ଗଲ ସାରା ପାଣି ଭର୍ତ୍ତି ହେଇଗଲା। ଗଡ଼ିଆ ପୋଖରୀ ପାଣିରେ ସବୁ ଭର୍ତ୍ତି ହୋଇଗଲା।
ଟୁନଟୁନି ଚଢ଼େଇ ଆଚମ୍ବିତ ହୋଇ ଏସବୁ ଦେଖୁଥିଲା। ସେ ବୁଝିଗଲା ଭଗବାନ ତାକୁ ପାଣି ବର୍ଷା କରିବାର ଶକ୍ତି ଦେଇଛନ୍ତି। ସବୁ ପଶୁପକ୍ଷୀ ଖୁସି ହେଇକି ରହିବାକୁ ଲାଗିଲେ। ଟୁନଟୁନି ଚଢ଼େଇର ଗୁଣ ଗାଇବାକୁ ଲାଗିଲେ। ଏ କଥା ପିଙ୍କି ଚଢ଼େଇକି ଭଲ ଲାଗିଲା ନାହିଁ। ସେ ରାଗିକି ସାରା ଜଙ୍ଗଲରେ ନିଆଁ ଲଗେଇଦେଲା।
ଦେଖିବା ଟୁନଟୁନି ମୋ ଶକ୍ତି ଆଗରେ କ'ଣ କରୁଛି। ମୁଁ ପୁରା ଜଙ୍ଗଲରେ ନିଆଁ ଲଗେଇ ଦେଇଛି। ଏବେ ସବୁ ପଶୁପକ୍ଷୀ ମୋ ପାଖକୁ ଆସିବେ ଆଉ ମୋ ଗୋଡ଼ ତଳେ ପଡ଼ିବେ, ମୋତେ ଗୁହାରି କରିବେ। ଜଙ୍ଗଲରେ ସମସ୍ତେ ଏବେ ଜାଣିଯିବେ ସବୁଠାରୁ ଶକ୍ତିଶାଳୀ ହେଉଛି ପିଙ୍କି ଚଢ଼େଇ ବୋଲି। ମୋର ସମସ୍ତେ ଜୟ ଜୟକାର କରିବେ।
ଏତିକି କହି ପିଙ୍କି ଚଢ଼େଇ ସେଠୁ ଚାଲିଗଲା। ଆଉ ଟୁନଟୁନି ଚଢ଼େଇ ସେଠି ଆସି ପହଞ୍ଚିଲା। କେତେ ପଶୁପକ୍ଷୀ ଟୁନଟୁନି ଚଢ଼େଇ ସାମ୍ନାକୁ ଆସିଲେ।
ଟୁନଟୁନି ଭଉଣୀ, ଦେଖ, ତମ ଭଉଣୀ ଜଙ୍ଗଲରେ ନିଆଁ ଲଗେଇ ଦେଇଛି। ଆମ ଘର ବି ଜଳି ଯାଇଛି। ଆମେମାନେ ଏବେ କ'ଣ କରିବୁ?
ଏ କଥାରେ ଟୁନଟୁନି ମନ ବହୁତ ଦୁଃଖ ହେଲା ଆଉ ସେ ଆକାଶକୁ ଚାହିଁଲା ଆଉ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ତା ଆଖିରୁ ଏକ ଆଲୋକ ବାହାରିଲା ଆଉ ପୂର୍ବ ପରି ଜଙ୍ଗଲ ସବୁଜିମାରେ ଭରିଗଲା। ଏହା ଦେଖି ଟୁନଟୁନି ଚଢ଼େଇର ମନ ବି ବହୁତ ଖୁସି ହୋଇଗଲା। ଆଉ ସବୁ ପଶୁ ପକ୍ଷୀମାନେ ବି ଖୁସିରେ ନାଚିବାକୁ ଲାଗିଲେ। ଆଉ କିଛି ସମୟ ପରେ ପିଙ୍କି ଚଢ଼େଇ ସେଠି ଆସି ପହଞ୍ଚିଲା। ସେ ସବୁ ଗଛ ବୁଛ ପୂର୍ବ ପରି ଦେଖି ଆଚମ୍ବିତ ହୋଇଗଲା।
ଇଏ ମୁଁ କ'ଣ ଦେଖୁଛି? ଜଳି ଯାଇଥିବା ଗଛ ପୁଣି ହରାଭରା କେମିତି ହେଲା?
ପିଙ୍କି ଭଉଣୀ, ଏ ଚମତ୍କାର ତମ ଭଉଣୀ ଟୁନଟୁନି ଚଢ଼େଇ କରିଛି।
ଭଗବାନ ତାଙ୍କର ମଙ୍ଗଳ କରୁ। ସେ ଗଛମାନଙ୍କ ନୂଆ ଜୀବନ ଦେବା ସହିତ ଆମମାନଙ୍କୁ ଆମ ଘର ମଧ୍ୟ ଫେରାଇ ଦେଇଯାନ୍ତି। ମାରିବା ବାଲା ଠାରୁ ବଚେଇବା ବାଲା ବଡ଼ ହୋଇଥାଏ। ଚୁପ୍ ହ କଳା କାଉ, ସବୁଠାରୁ ବଡ଼ ମୁଁ। ମୁଁ ଯାହାକୁ ଚାହିଁବି ତାହାକୁ ମାରିପାରିବି। ତମେମାନେ ପୁଣି ମୋ ଶକ୍ତିର ପ୍ରଦର୍ଶନ ଦେଖିବାକୁ ଚାହୁଁଛ? ତମେମାନେ ସମସ୍ତେ ମୋ ଆଗରେ ମଥା ନଇଁ ଦିଅ।
ସେହି ସମୟରେ ଟୁନଟୁନି ଚଢ଼େଇ ଆସି ସେଠି ପହଞ୍ଚି ଯାଉଛି ଆଉ ପିଙ୍କି ଚଢ଼େଇକି କହୁଛି,
ପିଙ୍କି ମୋ ଭଉଣୀ, ତୁ ତୋ ଶକ୍ତିର ପ୍ରଦର୍ଶନ ଖରାପ କାମରେ କର ନାହିଁ। ତୋତେ କ'ଣ ମିଳୁଛି ସମସ୍ତଙ୍କୁ ହଇରାଣ କରିକି, ବିପଦରେ ପକେଇକି? ସମସ୍ତଙ୍କୁ ନିଜ ଭଲ ପାଇବାରେ ବାନ୍ଧିକି ରଖିବାକୁ ଚେଷ୍ଟା କର। ତୁ କ'ଣ ଚାହୁଁଛୁ ତୋତେ ଡରିକି ସମସ୍ତେ ତୋ ଆଗରେ ମଥା ନଇଁ ଦିଅନ୍ତୁ? ତୁ ଯଦି ସମସ୍ତଙ୍କୁ ନିଜର କରିବାକୁ ଚାହୁଁଛୁ, ତାହେଲେ ଭଲ ରାସ୍ତା ଆପଣା। ଟିକେ ଭାବେ, ତୁ ଗଛମାନଙ୍କୁ ଜାଳି ଦେଇ ତାଙ୍କ ଜୀବନ ସାରି ଦେଉଛୁ। ଜଙ୍ଗଲରେ ପଶୁପକ୍ଷୀଙ୍କ ଘର ଜାଳିକି ତାଙ୍କୁ ଘରହୀନ କରିଦେଉଛୁ। ସବୁ ପଶୁପକ୍ଷୀ ତୋତେ ଆଦର କରୁନାହାନ୍ତି, ଡରିକି ତୋ ଆଗରେ ମୁଣ୍ଡ ନଉଁଛନ୍ତି। ତାଙ୍କର ସତସତିକା ଆଦର ଚାହୁଁଥିବ, ତାଙ୍କମାନଙ୍କୁ ନିଜର ବନେଇ ନେ।
ପିଙ୍କି ଚଢ଼େଇ ଟୁନଟୁନି ଚଢ଼େଇ କଥା ବୁଝି ଯାଉଛି। ସେ ଟୁନଟୁନି ଚଢ଼େଇକି କହୁଛି,
ହେଉଛୁ ସବୁଠାରୁ ବଡ଼ ଆଉ ଭଲ। ମୁଁ ହିଂସାରେ ଆସିକି ଏମିତି କରିଛି। ମୁଁ ସଦାବେଳେ ସବୁ ପଶୁପକ୍ଷୀମାନଙ୍କୁ ଡରେଇଛି, ଆଉ ମୁଁ ସେମିତି କରିବି ନାହିଁ। ଏବେ ସବୁ ପଶୁପକ୍ଷୀମାନଙ୍କୁ ସାହାଯ୍ୟ କରିବି।
ଏହିପରି ସବୁ ଜଙ୍ଗଲର ପଶୁପକ୍ଷୀ ଖୁସିରେ ରହିଲେ। ବାରିପଦା ଜଙ୍ଗଲରେ ଟୁନଟୁନି ଚଢ଼େଇ ତା ସ୍ୱାମୀ କଳା କାଉ ସହିତ ରହୁଥିଲା। କଳା କାଉ ବର୍ଗର ବିକେ ଆଉ ସେଇଥିରେ ତାଙ୍କ ଘର ଚଳେ। ଜଙ୍ଗଲରେ ବର୍ଷା ସିଜିନ୍ ଆରମ୍ଭ ହୋଇଯାଇଥିଲା ଆଉ କେତେ ଦିନ ହେଲା ବର୍ଷା ହେଉଥିଲା।
ହେ ଭଗବାନ, କେତେ ଦିନ ହେଲାଣି ବର୍ଷା ଲାଗି ରହିଛି। ଘରର ସଉଦାପତ୍ର ବି ସରି ଆସିଲାଣି। ଆଜି ମୋତେ ଯେମିତି ହେଲେ ବର୍ଗର ବିକିବାକୁ ଯିବାକୁ ହିଁ ପଡ଼ିବ। ଟୁନଟୁନି, ମୁଁ ବର୍ଗର ବିକିବାକୁ ଯାଉଛି, ତୁ ଛୁଆମାନଙ୍କ ଧ୍ୟାନ ରଖିବୁ। ବର୍ଗର ବିକି ଯେଉଁ ପଇସା ମିଳିବ, ସେଇଥିରେ ମୁଁ ଛୁଆମାନଙ୍କ ପାଇଁ ଖାଇବା ଆଉ ଘରର ରାସନ ଆଣିବି।
ଏତେ ଜୋର ଝଡ଼ ବର୍ଷା ହେଉଛି, ଏତେ ବର୍ଷାରେ କୁଆଡ଼େ ଯିବ? ଯାଅନି। ତମଠୁ ବର୍ଗର ଖାଇବାକୁ ଏତେ ବର୍ଷାରେ କିଏ ଆସିବ?
ଟୁନଟୁନି, ତୁ ମୋତେ ଜମା ଘରେ ରହିବାକୁ କହନି। କେତେ ଦିନ ହେଲାଣି ଘରେ ବସିଛି। ବର୍ଗର ନ ବିକିବା ଯଦି ଆମେ ଉପାସ ରହିଯିବା।
ଏତିକି କହି କଳା କାଉ ତା ବର୍ଗର ଠେଲାକୁ ନେଇକି ବର୍ଗର ବିକିବାକୁ ଚାଲିଯାଉଛି। ଜଙ୍ଗଲର ଚାରିପଟେ ପାଣି ହିଁ ପାଣି ଭର୍ତ୍ତି ହୋଇକି ଥିଲା। ତା ଉପରେ ଆହୁରି ଜୋର ଜୋର ବର୍ଷା ବି ହେଉଥିଲା।
ବର୍ଗର ନିଅ, ବର୍ଗର, ଗରମ ଗରମ ବର୍ଗର।
ଆରେ କାଳୁ ଭାଇ, ଏତେ ବର୍ଷାରେ ବର୍ଗର ବିକୁଛ? ମୋତେ ଟିକେ କିଛି ଗରମ ଗରମ ବର୍ଗର ଦେଲ ଖାଇବାକୁ।
ହଁ ହଁ ଭାଉଜ, ମୁଁ ସାଙ୍ଗେ ସାଙ୍ଗେ ତମକୁ ଗରମ ଗରମ ବର୍ଗର ଖାଇବାକୁ ଦଉଛି।
କାଳୁ ଭାଇ, ତମକୁ ପାଣିକି ଡର ଲାଗୁନି? ଜଙ୍ଗଲ ଚାରିପାଖ ଯାକ ପାଣି ଭର୍ତ୍ତି ହୋଇ ରହିଛି। ଯଦି ତମେ ପାଣିରେ ବୁଡ଼ିଯିବ, ତମ ପରିବାର କ'ଣ ହେବ?
କ'ଣ କରିବି ଭାଉଜ, କେତେ ଦିନ ହେଲାଣି ଘରେ ବସିଛି। ବର୍ଗର ନ ବିକିଲେ ମୋ ଘର କେମିତି ଚଳିବ? ନିହାତି ତ ବର୍ଗର ବିକିବାକୁ ହିଁ ପଡ଼ିବ ନା।
କାଳିଆ କାଉ ପୁଣି ଆଉଥରେ ଡାକିବାକୁ ଲାଗୁଛି।
ବର୍ଗର ନିଅ ବର୍ଗର, ଗରମା ଗରମ ବର୍ଗର।
ବର୍ଷା ଦିନ ଥିଲା, ସେଥିପାଇଁ କାଳିଆ କାଉର ବର୍ଗର ସବୁଯାକ ବିକ୍ରି ହୋଇଯାଉଛି। କାଳିଆ କାଉ ବହୁତ ଖୁସି ଥିଲା ଆଉ ସେଇ ପଇସାରେ ରାସନ କିଣୁଛି ଆଉ ଘରକୁ ଚାଲୁଛି। ରାସ୍ତାରେ ଅଧିକା ପାଣି ଥିବାରୁ ତା ଗୋଡ଼ ଖସିଯାଉଛି ଆଉ ତା ପାଣିରେ ସେ ବୁଡ଼ିବାକୁ ଲାଗୁଛି। ଆଉ ସିଏ ବୁଡ଼ି ଯାଉଛି ଆଉ ତାର ସବୁ ଜିନିଷ ପାଣିରେ ଭାସି ଯାଉଛି। ତା ରାସନକୁ ଧରିବା ପାଇଁ ପାଣିରେ ସେ ଇଆଡ଼କୁ ସିଆଡ଼କୁ ଯିବାକୁ ଲାଗୁଛି।
ଧର ଧର ରାସନକୁ, ପାଣିରେ ମୋର ସବୁ ରାସନ ଭାସିଗଲା, ମୋ ଛୁଆମାନେ ଏବେ କ'ଣ ଖାଇବେ?
କାଳିଆ କାଉ ତା ରାସନକୁ ଧରିବ ବୋଲି ପାଣିରେ ବହୁତ ଦୂରକୁ ଭାସିକି ପଳଉଛି। ଦେଖୁ ଦେଖୁ 2 ଦିନ ବିତିଗଲା, କିନ୍ତୁ କାଳିଆ କାଉ ଆଉ ଆସିଲା ନାହିଁ। ଟୁନଟୁନି ଆଉ ତା ଛୁଆମାନେ କାନ୍ଦି କାନ୍ଦି ଅସ୍ତବ୍ୟସ୍ତ ହୋଇପଡ଼ିଲେଣି।
ପିଙ୍କିର ବାପା, ତମେ କୋଉଠି ଅଛ? ତମେ କୋଉଠି ଅଛ? ଜଲ୍ଦି ଘରକୁ ଫେରି ଆସ, ମୋତେ ବହୁତ ଡର ଲାଗୁଛି।
ଟୁନଟୁନିର କାନ୍ଦିବା ଆବାଜ ଶୁଣିକି ଶୁଆ ଆଉ କାଉ ମ୍ୟାଡ଼ାମ ସେଠିକି ଆସୁଛନ୍ତି। ଟୁନଟୁନି ତାଙ୍କୁ ସବୁ କଥା କହୁଛି।
ତୁ କ'ଣ ପାଗଳି ହେଇଗଲୁଣୁ ଟୁନଟୁନି? ଚାରିପାଖରେ ଜଙ୍ଗଲରେ ପାଣି ଭର୍ତ୍ତି ହୋଇକି ଅଛି। କାହିଁକି କାଳିଆ କାଉକୁ ଏଥିରେ ବର୍ଗର ବିକିବାକୁ ଛାଡ଼ିଲୁ? ସବୁ ଭୁଲ ତୋର।
କାଉ ମ୍ୟାଡ଼ାମ ଆଉ ଶୁଆ ସେଠୁ ଚାଲି ଯାଉଛନ୍ତି। ହଠାତ୍ ଟୁନଟୁନିର ଘର ବୁଡ଼ି ଯାଉଛି, ପାଣିରେ ପଡ଼ିଯାଉଛି ଆଉ ସିଏ ବି ତା ଝୁଅ ସହିତ ପାଣିରେ ପଡ଼ିଯାଉଛି। ସେହି ସମୟରେ ଜଣେ ସାଧୁ ତାଙ୍କୁ ବଞ୍ଚେଇ ନେଉଛି। ସେମାନଙ୍କୁ ଏକ ଉଚ୍ଚ ଜାଗାକୁ ନେଇଯାଉଛି। ସେଠି ଆଗରୁ କିଛି ପକ୍ଷୀ ଥିଲେ, ସେ ତା ଭିତରୁ ଟୁନଟୁନିର ସ୍ୱାମୀ କାଳିଆ କାଉ ବି ଥିଲା। ଟୁନଟୁନି ତା ସ୍ୱାମୀକି ଦେଖି ବହୁତ ଖୁସି ହୋଇଯାଉଛି।
ତମେ ଏଠି? ମୁଁ ତ ତମ ଆଶା ହିଁ ଛାଡ଼ି ଦେଇଥିଲି।
ମୁଁ ରାସନ ନେଇକି ଘରକୁ ଆସୁଥିଲି, ସେହି ସମୟରେ ପାଣିରେ ମୁଁ ଭାସି ଆସିଲି। କିଛି ଦିନ ପରେ ବର୍ଷା ଛାଡ଼ି ଯାଉଛି। ଟୁନଟୁନି ବର୍ଷାର ଓଦା ମାଟି ନେଇକି ଉଚ୍ଚା ଡାଳରେ ତାର ଘର ତିଆରି କରୁଛି। ଟୁନଟୁନିର ପୁରା ପରିବାର ଖୁସି ଖୁସି ତାଙ୍କ ବସାରେ ରହିବାକୁ ଲାଗୁଛନ୍ତି।